ବର୍ତ୍ତମାନ ଜଗା ତ ବହୁତ ପୁରା ସମ୍ପୂର୍ଣ୍ଣ ଭଲ ଅଛି। ବର୍ତ୍ତମାନ ଚାଲୁଛି, ବୁଲୁଛି, କଥାବାର୍ତ୍ତା ବି ଲାଗୁଛି। କିନ୍ତୁ କାଳିଆର ଅବସ୍ଥା ଟିକେ, ସେ ବର୍ତ୍ତମାନ ଚାଲିବା କ୍ଷମତା ହେଇନି। ବର୍ତ୍ତମାନ ସେ ଫିଡ଼ିଂ ଗେଷ୍ଟ୍ରୋଷ୍ଟୋମିରେ ଅଛି, କିନ୍ତୁ ତାର ଆଉ ମାଇଲ୍ଡ ଫିଭର ଛଡ଼ା ଆଉ କିଛି ଏତେ ଅସୁବିଧା ନାହିଁ। ତାକୁ ବର୍ତ୍ତମାନ ଯେଉଁ ଟ୍ରିଟମେଣ୍ଟ ଲାଇନ୍ରେ ଚାଲିଛି, ସେଇ ଟ୍ରିଟମେଣ୍ଟ ବର୍ତ୍ତମାନ ଆମେ ଆକ୍ଚୁଆଲି ଗୋଟେ ଟିମ୍ ଯେଉଁ ହେଇଛି, ସେଇ ଟିମ୍ ସାଙ୍ଗରେ ଆମେ ବର୍ତ୍ତମାନ ଯିବା। ସେଇ ଟିମ୍ର ଆମେ ବର୍ତ୍ତମାନ ସେଇ ଟୋଟାଲ୍ ଟିମ୍ର ଯାହା ଆମର ଡିସିଜନ୍ ହେବ, ସେଇ ହିସାବରେ ଆମେ ଆଗକୁ ବଢ଼ିବା।
ଜଗା ଯିଏ ବଡ଼ ଯିଏ, ସେ ତ ବହୁତ ଭଲ ଅଛି, ଚଲାବୁଲା କରୁଛି, ଖାଉଛି। ବଳିଆ ଯିଏ ଅଛି, ତାର ଟିକେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୂର୍ବ ଯେମିତି ଥିଲା ଏବେ ସେମିତି ଅଛି, ବଟ୍ ଗେନିଂ ୱେଟ୍ ବି ଗେନ୍ କରୁଛି, ସବୁ ଠିକ୍ଠାକ୍ ଅଛି। ଏଠୁ ଗଲେ ସେଠି ଠିକ୍ ଟ୍ରିଟମେଣ୍ଟ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ଏମ୍ସରେ ଡାକ୍ତରମାନେ ତାକୁ ପ୍ରାୟ 2 ବର୍ଷ ଧରି ଚିକିତ୍ସା କରିସାରିଲେଣି ବା ଦେଢ଼ ବର୍ଷ ଧରିକି ଚିକିତ୍ସା କରିସାରିଲେଣି। ସେମାନେ ବର୍ତ୍ତମାନ ସିଦ୍ଧାନ୍ତ ନେଇଛନ୍ତି ଯେ ତାକୁ ପଠାଇବା କଥା ବା ଡାଉନୱାର୍ଡ଼ ଟ୍ରାନ୍ସମିସନ୍। ସେମାନେ ଯାହା ଡିସାଇଡ଼୍ କରିଛନ୍ତି, ମୁଁ ଯାହା ଖବର ପାଇଲି ଯେ ସେମାନେ କହୁଛନ୍ତି ପ୍ରଥମେ ଆସିକି ଏସ୍ସିବିରେ କିଛି ଦିନ ରହିବ, ତାପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିବ, ତାପରେ he go to the community ବା ଘରକୁ ଯିବ। ଯେହେତୁ ଏମ୍ସ କର୍ତ୍ତୃପକ୍ଷ ତାକୁ ଫର୍ଦର ରଖିବାକୁ ରାଜି ନାହାନ୍ତି ଏବଂ ସେମାନଙ୍କର ଉପଦେଶ ଅନୁସାରେ ଆମେ ବା ଆମ ଓଡ଼ିଶା ସରକାରଙ୍କୁ ତାକୁ ସମସ୍ତ ପ୍ରକାର ଚିକିତ୍ସା ଦେବା ପାଇଁକି ବ୍ୟବସ୍ଥା ଅଛି ଏବଂ ସେ ବିଷୟରେ ଆମକୁ ବି ନିର୍ଦ୍ଦେଶ ଦିଆଯାଇଛି।
ଓଡ଼ିଶାବାସୀମାନେ ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ତ ଏ ପିଲାମାନଙ୍କୁ ଏତେ ସାହାଯ୍ୟ ଦେବ ବୋଲି ଆମେ ସ୍ୱପ୍ନରେ ଦେଖିନଥିଲୁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମୁଖ୍ୟମନ୍ତ୍ରୀକୁ। ଦିଲ୍ଲୀ ଏମ୍ସ ଡକ୍ଟରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ପିଲାମାନଙ୍କ ପାଇଁ ନର୍ସ, ଡକ୍ଟର ସମସ୍ତେ ସବୁ ସାହାଯ୍ୟ କରୁଛନ୍ତି। ଯେଉଁ ବି ଟ୍ରିଟମେଣ୍ଟ ହେଉ କି କ'ଣ ହେଉ, ଦିଲ୍ଲୀ ଡକ୍ଟର ଆମ ପାଇଁ, ଲୋକମାନଙ୍କ ପାଇଁ ଏତେ ନ କରିବେ, ଆମ ପାଇଁ ସବୁ କିଛି ସାହାଯ୍ୟ କରୁଛି। ଅଶେଷ ଅଶେଷ ଧନ୍ୟବାଦ ଦିଲ୍ଲୀ ଡକ୍ଟର।